ନିଶ୍ଚିତ ଭାବରେ ବହୁତ ଖୁସି। ଆଉ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ତାପରେ ଆମ କର୍ମୀମାନଙ୍କୁ ଧନ୍ୟବାଦ ଦେବି, ତାପରେ ଆମ ବ୍ରଜରାଜନଗର ଅଞ୍ଚଳର ଅଧିବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ନିଶ୍ଚିତ ରୂପରେ ମୋ ସାଙ୍ଗରେ ଅଛନ୍ତି ବୋଲି।
ପ୍ରଥମ କ'ଣ କାମ କ'ଣ ଭାବିଛନ୍ତି ଜିତିଲା ପରେ, ମାନେ ଆପଣ ଶପଥ ଗ୍ରହଣ କଲେ କୋଉ କାମଟା ଆପଣ ଫାଷ୍ଟ କରିବେ?
ଫାଷ୍ଟ ଆଉ ଲାଷ୍ଟ ବୋଲି ଆଜ୍ଞା କିଛି ନାହିଁ। ମୁଁ ଆମ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବାକୁ ଚେଷ୍ଟା କରିବି। ଯେଉଁ କାମ ମାନେ ଆଗ ଦରକାର ଥିବ, ଯେଉଁଟା ବହୁତ ଜରୁରୀ ଥିବ, ସେଇଟାକୁ ନିଶ୍ଚିତ ଭାବରେ ଆଗ କରିବି। ଆସ୍ତେ ଆସ୍ତେ ମୁଁ ପୂରଣ କରିବି ସବୁ କାମ।
ଯେମିତି ପାଣି ସମସ୍ୟା ବହୁତ ରହିଛି ଏବେ ଲଖନପୁର ଅଞ୍ଚଳରେ ବି ମଧ୍ୟ ବହୁତ ରହିଛି, କ'ଣ ପାଣି ସମସ୍ୟା ପାଇଁ କ'ଣ ସ୍ପେଶାଲ କ'ଣ କରିବେ?
ଦେଖନ୍ତୁ, ପାଣି ସମସ୍ୟା ପାଇଁ ତ ନିଶ୍ଚିତ ଭାବରେ ଆମର ଯୋଜନା ହେଇଯାଇଛି, କିନ୍ତୁ ଟିକେ ଟାଇମ୍ ଲାଗିବ। ସେଇଟା ଘର ଘରରୁ ପାଇପ୍ରେ ପାଣି ଆସିବ, କିନ୍ତୁ ସେଇଟା ଯେହେତୁ ଟିକେ ଟାଇମ୍ ଲାଗିବ, ତା ଭିତରେ ବି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଆଉ କିଛି ଯୋଜନା କରିବାକୁ, ଲୋକମାନଙ୍କ ପାଖରେ କେମିତି ପାଣି ପହଞ୍ଚି ପାରିବ, ଆମେ ନିଶ୍ଚିତ ପ୍ରାୟୋରିଟି ଦେବୁ ତାକୁ।